ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ସୋସିଆଲ ଠକକୁ ପେଲିବାକୁ ଆସିନି କି କୌଣସି ଖରାପ କଥା କହିବାକୁ ଆସିନି, କାହିଁକିନା ଗୋଟେ ଲୋକଠୁ ସବୁବେଳେ ସମାନ କଥା ଆଶା କରାଯାଏନି। ଆଉ ସେଇ ଲୋକ ପାଖରୁ ଖରାପ କଥା ବାହାରିପାରେ, ଆଉ ସେଇ ଲୋକ ପାଖରୁ ଭଲ କଥା ମଧ୍ୟ ବାହାରିପାରେ। ଯେମିତିକି ଆଜି ଗୋଟେ ସେ ବଢ଼ିଆ ମନ୍ତବ୍ୟ ଦେଇଛି, ଯେଉଁଟାକି ନବୀନ ପଟ୍ଟନାୟକକୁ ନେଇକି ସେ କହିଛି ଯେ ନବୀନ ପଟ୍ଟନାୟକକୁ ଫସେଇବା ପାଇଁ ତାଙ୍କ ତଳ ଲେବଲର ଲୋକ, ମାନେ ଯିଏ ଜୁନିୟର ଲୋକ ଅଛନ୍ତି, ଯେଉଁ ଜୁନିୟର କର୍ମୀମାନେ ଅଛନ୍ତି, ସେମାନେ ତାଙ୍କୁ ବ୍ଲେମ୍ କରିବା ପାଇଁ ଏତେ ସବୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ଭାଇ, କିଏ ନାଟକ ରଚା ଯାଉଛି ବେ? ଏପଟେ ନବୀନ ନିବାସରେ ପାଣ୍ଡୁ ବସିକି ଚାଷୀ ନାଟକ ରଚି ଦଉଛି, ଆଉ ଗ୍ରାଉଣ୍ଡରେ ଦେଖୁଥିବେ କି ଦେବୀ ମିଶ୍ର ବାବୁ ସେ ନାଟକର ନିର୍ଦ୍ଦେଶନା ବନେଇକି ଏଇ ଯୋଉ ଡ୍ରାମା ଫ୍ରାମା କରିକି ଲୋକମାନଙ୍କୁ ଭକୁଆ ବନେଇବା ପାଇଁ ପଛଉନାହାନ୍ତି। ଆଉ ଆପଣମାନେ ଏଇଠି ନିଜେ ବିଚାର କରନ୍ତୁ। ଏଇଆ କହି କହିକି ତ 2024ରେ ବୁଢାଟିକୁ ଇଲେକ୍ସନରେ ହରେଇଦେଲ, ଆଉ ପୁଣି ଯେତିକି ଦିନ ରହିଲା ତାଙ୍କର ଏଇ ମିଛ ଲୋକପ୍ରିୟତା ଦେଖେଇ ଦେଖିକି ତମେ ତାକୁ ସ୍ୱର୍ଗ ପ୍ରାପ୍ତି କରେଇଦବ।
ଆକ୍ଚୁଆଲି ଏଇଟା ଠିକ୍ କଥା, କିନ୍ତୁ ସୋସିଆଲ ଠକ ଏଇ ଭିତରେ ଗୋଟେ କଥା କହିଛି, ଯେଉଁଟାକି କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁ ଗୋଟେ କୃଷିଟା, ଜଣେ କୃଷକ, ସେ ଲୋକଟା କ'ଣ ନେଇକି ଯାଉଥିଲା ନା ଧାନ ନେଇକି ଯାଉଥିଲା ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କ ଦୁଃଖ ଜଣାଇବା ପାଇଁ। ଆଉ ସେଇ ଦୁଃଖ ଜଣାଇବା ପାଇଁ ଯେଉଁ ଯାଉଥିଲା, ସେ ଲୋକଟା ଗୋଟେ ଗାଡ଼ିରେ ଯାଉଥିଲା। ଆଉ ସେଇ ଗାଡ଼ିରେ ଯେଉଁ ଯାଉଛି, ସେ ଭିଡ଼ିଓଟା ଭାଇରାଲ୍ ହେଇଯାଇଛି। ତା ପୂର୍ବରୁ, ଆସିବା ପୂର୍ବରୁ ସେ ଭିଡ଼ିଓଟା ଭାଇରାଲ୍ ହେଇଯାଇଛି, କାହିଁକିନା ସେ ଲୋକଟା ବହୁତ ହସୁଥିଲା ଏବଂ ଗାଡ଼ିରେ ଆସୁଥିଲା, ଯେଉଁଟାକି ଏଇ ଭିଡ଼ିଓଟା ଦେଖନ୍ତୁ। ତ ଏଇ ଭିଡ଼ିଓରେ ସେମାନେ ଭାବୁଛନ୍ତି କି ଆକ୍ଚୁଆଲି ବିଜେଡ଼ି ଦଳଙ୍କର କିଛି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥିବ କି ପ୍ଲାନ୍ ହେଇଥିବ, ଏ ଲୋକକୁ ପ୍ଲାନ୍ କରିଥିବେ। ଆକ୍ଚୁଆଲି ନ୍ୟାଚୁରାଲ୍ ସତ କଥା ହେଉଛି, ସେ ଲୋକ ଜଣେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ। ତାପରେ ଆପଣମାନେ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଲୋକ ହ୍ୟାଣ୍ଡିକ୍ୟାପ୍ଟ ହେଇଥାଏ, ସେ ଗାଡ଼ିରେ ଆସିବାଟା କ'ଣ ମନା? ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ସାଧାରଣ ଲୋକ ଆଜିକାଲି ଝାଡ଼ା ଗଲେ ବି ବାଇକ୍ ନେଇକି ଯାଉଛି, ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଭାଇ, ଯାହାର ଧାନ କ୍ଷତି ହେଇଛି, ସିଏ ଥାର୍ରେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସିଏ ଗୋଟେ କୃଷି। ସେ ମହିନ୍ଦ୍ରା ଥାର୍ରେ ଆସୁ କି ରେଞ୍ଜ ରୋଭରରେ ଆସୁ କି ବାଇକ୍ରେ ଆସୁ, ଯେକୌଣସିରେ ଆସୁ, ତାର ମାନେ ତ ଏଇଟା ନୁହଁ ଗୋଟେ ଲୋକର ଧାନ ଲସ୍ ହେଇଛି, ସିଏ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବ, ସିଏ ଚାଲି ଚାଲି ଆସିବ, ନହେଲେ ମେହନତ କରିକି ଆସିବ ଆଉ ଲୋକଙ୍କ ଆଗରେ ତାର ସହାନୁଭୂତି ଜଣେଇବ, ଏଇଟା ନୁହଁ। ଆକ୍ଚୁଆଲି ନ୍ୟାଚୁରାଲ୍ କଥା ଯେଉଁଟା, ସେ କଥାଟା ସେ ଲୋକଠୁ ଶୁଣନ୍ତୁ।
ସମ୍ପୂର୍ଣ୍ଣ ଯେହେତୁ ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ ଅନ୍ତର ସହିତ, ଆଉ ତାଙ୍କୁ ଭୋଟ ଖଣ୍ଡେ ଦିଏ, ତେଣୁ ବିଜେପି ବାଲା ଏଗୁଡ଼ା ମୋ ପ୍ରତି ଆକ୍ରୋଶ ମନୋଭାବ ରଖି ଏସବୁ ଜିନିଷ କରିଛନ୍ତି। କିନ୍ତୁ ମୁଁ ଚାଷୀ କି ନାହିଁ ଆପଣଙ୍କୁ କହିଲି, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଜ୍ଞା, ମୋ ଗୋଡ଼ ଭାଙ୍ଗିଛି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସାର୍ଟିଫିକେଟ୍ ବି ଆପଣଙ୍କ କତିରେ ଅଛି। ମୋ ଗୋଡ଼ ଭାଙ୍ଗିଛି, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତେଣୁ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯାଇପାରିଲି ନାହିଁ, ତେଣୁ ମୁଁ ମୋ ଧାନ ଟିକେ ଯେହେତୁ ତାଙ୍କୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖାଇବା ପାଇଁ ମୁଁ ବିଲରେ ହଳା କାଟି ସେ ହଳା ଟିକେ ନେଇକି ଡାଟା ବି ଦେଲି। ଆଉ ବର୍ତ୍ତମାନ ବି ଆପଣଙ୍କ ଆଗରେ ଖାତା ଧରିଛି, ଆପଣ ଦେଖନ୍ତୁ, 129 ଖାତା, 2 ଏକର ସମ୍ପତ୍ତି, ଆଉ ଅଲଗା ଅଲଗା ସମ୍ପତ୍ତି, ମୋର 8 ଏକର ସମ୍ପତ୍ତି ଟୋଟାଲ। ଏ ସମ୍ପୂର୍ଣ୍ଣ ବିରୋଧୀଙ୍କର ଏ ଚକ୍ରାନ୍ତ। ତେଣୁ ମୋ ପିଲା ଛୁଆଙ୍କ ପାଇଁ ଆହାର ନାହିଁ, ନଷ୍ଟ ହେଇଗଲା, ତେଣୁ ମୁଁ ଦେଖିବାକୁ ଯାଇଥିଲି। ଆପଣ ବି ଯଦି କହିବେ, ମୋ ମୋବାଇଲରେ ଏବେ ମେସେଜ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସରକାର ମୋ ପାଇଁ ପଠେଇଛନ୍ତି ଧାନ ମଣ୍ଡିରେ, ଆପଣ ପ୍ରଶାନ୍ତ କୁମାର ପରିଜା, ଜାନୁଆରୀ 27 ତାରିଖ।
ତ ଏଇଥିରେ ଭକ୍ତମାନେ ଜାଣିଯିବା କଥା କି ତାଙ୍କରି ଚ୍ୟାନେଲ୍, ମାନେ ତାଙ୍କରି ଗୋଦି ମିଡ଼ିଆ ଏଇ କଥାଟାକୁ ଭାଇରାଲ୍ କରିଛି, ଯେଉଁଟାକି ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ବହୁତ ବଢ଼ିଆ କଥା ଜଣେଇଛି କି ସେ ଲୋକର ନ୍ୟାଚୁରାଲ୍ କଥାଟା ଜଣେଇଛି। ଏଠି ଯେଉଁ ସୋସିଆଲ ଠକ କହିଲା ବିଜେଡ଼ିର ଏଇଟା ଚାଲ ହେଇଥାଇପାରେ, ଏଭଳିଆ ଅନ୍ଧ ଭଳିଆ ଗେଜ୍ ଲଗେଇବାଟା ଏଇଟା ଭୁଲ କଥା, କାହିଁକିନା ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ହୋଇଥାଇପାରେ ଏଇଟା ବିଜେପିର ଚାଲ ହେଇପାରେ ଲୋକଲୋଚନକୁ ଆଣିବା ପାଇଁ, ମାନେ ନବୀନଙ୍କ ବିରୁଦ୍ଧରେ କହିବା ପାଇଁ, ନହେଲେ ଏଇଟା ଗୋଦି ମିଡ଼ିଆର ବି ଚାଲ ହେଇପାରେ, କାହିଁକିନା ସିଏ ବର୍ତ୍ତମାନ ବହୁତ ମୌକା ଖୋଜୁଛି ଯେମିତିକି ବିଜେଡ଼ିକି ପୁରା ତଳେ ପକାଇବା ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ବିଜେଡ଼ିର ବି ଚାଲ ହେଇପାରେ, ଏଇଟା ବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେମିତିକି ସୋସିଆଲ ଠକ କହିଲା ବିଜେଡ଼ିର କିଛି କର୍ମୀମାନେ ନବୀନ ବାବୁଙ୍କୁ ବ୍ଲେମ୍ କରିବା ପାଇଁ, ତ ଏଇଟା ବି ହେଇଥାଇପାରେ, କିଛି ଅସମ୍ଭବ କଥା ନୁହଁ। ତ ସେଇଟା ଯାହା ହେଇଛି ନ୍ୟାଚୁରାଲି ଦେଖିବା ଦରକାର, କିନ୍ତୁ ଏମିତି ଗୋଟେ ଅନ୍ଧ ଭଳି ଗେଜ୍ ଲଗେଇବାଟା ଏଇଟା ଭୁଲ କଥା। ବାକି ଯେତିକି ଲାଇନ୍ କହିଲା ସୋସିଆଲ ଠକ, ଏସବୁ କଥାକୁ ମୁଁ ସମର୍ଥନ କରୁଛି। ବାକି ଆପଣଙ୍କ ଉପରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଜୟ ଜଗନ୍ନାଥ।